ରାଜନୀତି ମଇଦାନକୁ ଓହ୍ଲାଇବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। କହିଲେ, ଟିକେଟ୍ ମିଳିବ କି ନାହିଁ କହିପାରୁନି, ଟିକେଟ୍ ମିଳିଲେ କରିବି ବିଚାର। ବିଜେଡିରେ କେଉଁ ଆସନରୁ କାହାକୁ ମିଳିବ ଟିକେଟ୍? ଦଳ ସୁପ୍ରିମୋ କହିଲେ, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଦିଆଯିବ ଗୁରୁତ୍ୱ। ନବୀନ ନିବାସରେ ନେତା ଏବଂ କର୍ମୀଙ୍କ ଭିଡ଼, ଆଶାୟୀଙ୍କ ମଧ୍ୟରେ ବଢ଼ୁଛି ସସ୍ପେନ୍ସ। ଏଆଇସିସି ସ୍କ୍ରିନିଂ କମିଟି ବୈଠକରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରୁଛି କଂଗ୍ରେସ। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ 7ରୁ 8 ଜଣଙ୍କ ନାଁରେ ମୋହର ବାଜିଥିବା ସୂଚନା। 16 ତାରିଖ ପରେ ଘୋଷଣା। ସେପଟେ ଗୁଜରାଟରେ କଂଗ୍ରେସର ୱାର୍କିଂ କମିଟି ବୈଠକ ଜାରି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ ସର୍ବଦଳୀୟ ବୈଠକ। ନିର୍ବାଚନ ସୁପରିଚାଳନା ଉପରେ ଗୁରୁତ୍ୱ। ନିର୍ବାଚନ ଆଚରଣ ବିଧି ନେଇ ସବୁ ରାଜନୈତିକ ଦଳଙ୍କୁ କରାଗଲା ଅବଗତ। ଏବଂ ମ୍ୟାଟ୍ରିକ୍ ଇଂରାଜୀ ପରୀକ୍ଷାରେ ବିଭ୍ରାଟ ଘଟଣା। ବନ୍ଦ ହୋଇଥିବା 3ଟି ସେଣ୍ଟରରେ କେବେ ହେବ ପରୀକ୍ଷା? ଆଜି ବୋର୍ଡ ବୈଠକରେ ହେବ ନିଷ୍ପତ୍ତି। ଶୀଘ୍ର କରିବାକୁ ଦାବି କରିଛି ରାଜ୍ୟ ଅଭିଭାବକ ମହାସଂଘ।